ରାଜଧାନୀର ୫୫ ରାସ୍ତାରୁ ସ୍ଥାୟୀ ଭାବରେ ଉଠିବ ଉଠା ଦୋକାନ। ରାସ୍ତା କଡ଼ରେ ଆଉ ବସିବେନି ଉଠା ଦୋକାନୀ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନଇଚ୍ଛା ଦୋକାନ କରିଥିବା ଦେଖି ବିଗିଡ଼ିଛନ୍ତି ମେୟର ସୁଲୋଚନା ଦାସ। ରାସ୍ତା କଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି ବୋଲି ପ୍ରଶ୍ନ କରିଥିଲେ ମେୟର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ଏବେ ରାଜଧାନୀ। ଆଉ ଏହାର ଭିତରେ ଭୁବନେଶ୍ୱରକୁ ସଫା କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ରେଜିଷ୍ଟର କରିଥିବା ଦୋକାନୀ ହିଁ ଭେଣ୍ଡିଂ ଜୋନ୍ରେ ଦୋକାନ ପାଇବେ। ଏହା ସହିତ ଦୋକାନ ପାଖ ସଫା ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର।
କୌଣସି ମେନ୍ ରୋଡ ଯୋଉ ୫୫ଟି ଠିକ୍ ହେଇଛି, ୫୫ଟି ମେନ୍ ରୋଡକୁ ଆମେ ଏନକ୍ରୋଚମେଣ୍ଟ ଫ୍ରି ରଖିବୁ। କୌଣସି ଭେଣ୍ଡର କିମ୍ବା ଉଠା ଦୋକାନୀ ସେଠି ବସିପାରିବେ ନାହିଁ। କୌଣସି ଟ୍ରଲି, ପରିବା ଦୋକାନ, ମାଛ ଦୋକାନ ଏସବୁ ବସିପାରିବେ ନାହିଁ। ତେଣୁ ଆଟଲିଷ୍ଟ ସହର ସୁନ୍ଦର ରହିବ ଆଉ ଲୋକମାନଙ୍କର ଆଦତ ମଧ୍ୟ ରହିବ ଯେ ଯୋଉଠି ନାହିଁ ସେଠି ଜିନିଷ ନ କିଣିକି ନ ବିକିକି ଅଲଗା ଜାଗାରେ ଗୋଟେ ଯୋଉଠି ସ୍ପେସିଫାଇଡ ଏରିଆ ସେଇଠି ବିକ୍ରି କରିବା ପାଇଁ।